ଏଣ୍ଟ୍ରି ଦିଟା ଅଛି ତ ଏକ୍ଜିଟ୍ ଦିଟା ରହିବ ଅବଭିୟସ୍। ହମ୍ବା ହମ୍ବା।
ହ୍ୟାଲୋ, ତ ମୁଁ ଅଛି ମୋ ଗାଁରେ। ଏଇଟା ହେଉଛି ଆମ ଘର। ଇଏ ହେଉଛି ମୋ ଭାଇଙ୍କ ଝିଅ ରୁହୁ। ଇଣ୍ଟ୍ରୋଡ୍ୟୁସ୍ କରିଦିଅ, ତମ ନାଁ କ'ଣ?
ମୋ ନାଁ ରୁହୁ, ମୁଁ ହେଲା
8 ବର୍ଷର।
ଏବେ ଏପଟ ଦିପଟ ସାଇଡ଼୍ ଅଛି ଆମର ମିନି ମିନି ଗାର୍ଡେନ୍। ଏପଟ ଆସିଲେ ଏଠି ଅଛି ଗୋଟେ ଚଉରା, ଛୋଟ ଚଉରାଟେ। ଏଇଠି ବି ଗୋଟେ ବଡ଼ ତୁଳସୀ ଗଛ ହେଇଯାଇଛି। ଆଉ ବାକି ଏପଟ ସାଇଡ଼୍ ସବୁ ପୁରା ବାପା ଲଗେଇଛନ୍ତି ଶୋ ଗଛ। କୋଉ ଗଛ ବାପାଙ୍କୁ ପଚାରି ପଡ଼ିବ। ଆଉ ଏଠି ଗୋଟେ ବହୁତ ସଜନା ବଡ଼ ଛୋଟ ଗଛଟେ ଅଛି, ଯେଉଁଟାକି ଆଗରୁ ନଥିଲା, ବଟ୍ ଏବେ ଅଛି। ତାପରେ ସେପଟ ସାଇଡ଼୍ ଏଠି ଆଉ ଗୋଟେ ଗଛ ଅଛି, ଶୋ ଗଛ। ଆଉ ଏଇଟା ଗୋଟେ ନୂଆ ଲଗା ହେଇଛି ଆଲୋଭେରା ଗଛ। ଚାଲ, ଏବେ ଭିତରକୁ ଆସ। ତ ପଶୁ ପଶୁ ଦି ପଟ ସାଇଡ଼୍ ଯେମିତି ଘର ଅଛି। ଏପଟେ ବି ଏଣ୍ଟ୍ରି କରିହେବ, ଏପଟେ ବି ଏଣ୍ଟ୍ରି କରିହେବ, ଦେନ୍ ଏପଟେ ବି ଏଣ୍ଟ୍ରି କରିହେବ। ଏଇପଟୁ ଏଣ୍ଟ୍ରି କଲେ ଏଇଟା ହେଉଛି ବାପା ବୋଉଙ୍କ ଘର। ଏଠି ତ ସୋଫା ଟିକେ ପଡ଼ିଛି ଆଉ ଗୋଟେ ବେଡ୍। ଏଠି ଭିତରେ ଆଉ ଗୋଟେ ରୁମ୍। ଲାଇଟ୍ ଲଗା। ଏଇଠି ବୋଉ ବାପାଙ୍କ ରୁମ୍। ଏଇଟା ଗାଁରେ ଯେମିତିକା ରୁମ୍ ଥାଏ ଆଉ ଯେମିତିକା ସେମିତି, ଆଉ ଏତେ ଖାସ୍ ନାହିଁ, ବଟ୍ ହଁ। ଏଇଟା ହେଉଛି ଜେଜେଙ୍କ ରୁମ୍। ଜେଜେ ଏଇଠି ସବୁ ପକେଇ ଦେଇଛନ୍ତି। ଏଇଟା ହେଉଛି ଜେଜେମାଙ୍କ ରୁମ୍। ମା ତ ଆଉ ନାହାନ୍ତି, ଜେଜେ ଏଇଠି ଆକ୍ଚୁଆଲି। ଜେଜେ କିନ୍ତୁ ଶୁଅନ୍ତିନି। ଜେଜେମାଙ୍କ ରୁମ୍ ଥିଲା, ମାନେ ମା ତ ନାହାନ୍ତି, ଜେଜେଙ୍କ ରୁମ୍ ତ ଏଇଠି ଶୁଅନ୍ତିନି, ସେଥିପାଇଁ ବହୁତ ଅଳିଆ ହେଇକି ପଡ଼ିଛି। ଏଠି କେହି ରୁହନ୍ତିନି, ଭୂତ କୋଠରୀ ଭଳିଆ ଲାଗୁଛି ଏଠି। ଏ ମୋ ଫଟୋ ଦେଖ, ଦିଶୁନି କିନ୍ତୁ ଏଇଟା ଦିଶୁଛି। ଇଏ ହେଉଛି ବାପା, ଇଏ ହେଉଛି ମୁଁ, ଏଇଟା ହେଉଛି ବୋଉ। ଆମେ ଯେବେ ମୁଁ ଛୋଟବେଳେ ଯେବେ ଯାଇଥିଲି ତାଜମହଲ ସେବେର।
ଆମ ବାବା।
ହଁ, ଇଏ ହେଉଛନ୍ତି ଭାଇ। ଏମିତି ସବୁ ଟିକେ ଟିକେ ଫଟୋ ଅଛି। ଆଉ ଚାଲ, ଇଏ ହେଉଛି ମୁଁ।
ତାଜମହଲ ଧରିକି।
ତାଜମହଲ ଧରିକିରି।
ହଁ, ତମେ ଚିହ୍ନି ପାରିଲ?
ନାଇଁ।
ଚିହ୍ନି ପାରୁନ ମତେ? ଚିହ୍ନି ପାରୁନ? ଏଇଟା ମୁଁ।
ମତେ ଦେଖାଯାଉନି।
ଦେଖାଯାଉନି? ଆଉ ଚାଲ।
ଦେଖାଯାଉଛି, କିନ୍ତୁ ମତେ ଆଉ ଚିହ୍ନି ପାରୁନି।
ଆଚ୍ଛା, ଏବେ ଯିବା କିଚେନ୍ ଆଡ଼କୁ। ଏଇଟା ହେଉଛି ଆମର ଗାଁ ଘର ମାନଙ୍କର କିଚେନ୍ର ଡୋର୍ ଏମିତି ଘରଠାରୁ ଅଲଗା ଥାଏ। ଆରେ ଲାଇଟ୍। ଏଇଟା ହେଉଛି କିଚେନ୍। କିଚେନ୍ଟା ଆମର ମାନେ ଟିକେ ବଡ଼ ଅଛି। ଆଜି ଯାଉ ସେମିତି କିଛି ଖାସ୍ ନାହିଁ। ବାକି ଏ ରୁମ୍ଟା ଆକ୍ଚୁଆଲି ପ୍ଲାନ୍ ଥିଲା ଆମର, ବାପା ପ୍ଲାନ୍ କରିଥିଲେ ଡାଇନିଂ ଏଠି ପକେଇବେ ବୋଲି, କିନ୍ତୁ ହେଇନି ଆଉ। ଚାଲ, ଆର ପଟ ରୁମ୍କୁ ଯିବା। ଏଇ ଏରିଆଟା ଆମର ମଝି ଅଗଣା, ପୁରା ବଡ଼ ସ୍ପେସ୍। ସମସ୍ତେ ନିଜ ନିଜ କାମରେ। ସିଏ ମୋ ବୋଉ, ବାପା ଆଉ ଭାଇ। ସେପଟୁ ଗଲେ ବାରି ଅଛି। ଆସିଲେ ଏଇଟା ଅଛି ଠାକୁରଙ୍କ ଘର। ସେପଟେ ଠାକୁରଙ୍କ ଘର ଅଛି, ଦିଶୁନି। ତାପରେ ଏଇଟା ହେଉଛି ଆମର ଚୁଲି। ଚୁଲି ଦେଖାଅ, ଚୁଲି। ଏ ରୁମ୍ଟା ହେଉଛି ଯେତେବେଳେ ବୋଉ ବାହା ହେଇକି ଆସିଥିଲା, ସେଇଟା ସେତେବେଳେ ଏଇ ରୁମ୍ରେ ରହୁଥିଲା। ତ ଏବେ ତ ୟୁଜ୍ ହେଉନି, ସେଥିପାଇଁ ଏମିତି ପୁରା ପଡ଼ିଛି ଆଉ ଖତରା ଆଉ। ଚାଲ, ତ ଦୁଇଟା ରୁମ୍ ଯେମିତିକି ଏଣ୍ଟ୍ରି ପଏଣ୍ଟରୁ ଦୁଇଟା ଡୋର୍ ଥିଲା, ଏକ୍ଜିଟ୍ରେ ବି ଏମିତି ଦୁଇଟା ଡୋର୍ ଅଛି। ପଟେ ଏଠି ଗୋଟେ ଡୋର୍ ଆଉ ଏପଟେ ଗୋଟେ ଡୋର୍।
ତ ଏଣ୍ଟ୍ରି ଦିଟା ଅଛି ତ ଏକ୍ଜିଟ୍ ଦିଟା ରହିବ ଅବଭିୟସ୍।
ତାପରେ ଏଠି ଆଉ ଗୋଟେ ରୁମ୍ ଅଛି, ଯୋଉଟାକି ଦାଦା ଖୁଡ଼ିଙ୍କର, କିନ୍ତୁ ସେ ଏବେ ରହୁନାହାନ୍ତି। ତ ଏଇଟା ବି ଏମିତି ଷ୍ଟୋର ରୁମ୍ ଟାଇପ୍ର ପଡ଼ିଛି। ଏଠି ସବୁ ଧାନ ବସ୍ତା ସବୁ ରହିଯାଇଛି, ଧାନ ଗୁଡ଼ା ଯୋଉଟାକି ବିକା ହବ। ହଁ। ଆସ, ଏଇପଟେ ସିଡ଼ି ରୁମ୍, ଉପରକୁ ଗଲେ ଛାତ। ତାପରେ ଏଇ ରୁମ୍ଟା ହେଉଛି ଭାଇ ଭାଉଜଙ୍କର।
Newly constructed room, modern room with modern amenities.
ଜିଜୁ ଆଉ ପେଟି ସବୁ ଶୋଇକି।
ଇଏ ହଉଛି ଗୋରା ଲୋକଟା, ଇଏ ହଉଛି ଗୋରା ଲୋକଟିଏ।
ଏମାନଙ୍କର କିଛି କାମ ନାହିଁ, ଖାଲି ଶୋଉଛନ୍ତି।
ତାଙ୍କ ସେ ବାଇସେପ୍ସଟା ତମ ଦେହ ସହିତ ସମାନ।
ଖାଲି ଆଟାଚ୍ ୱାସରୁମ୍ ଅଛି, ସମସ୍ତେ ୟୁଜ୍ କରନ୍ତି ଏଇ ୱାସରୁମ୍କୁ। ଆଉ ଗୋଟେ କମନ୍ ୱାସରୁମ୍ ସେପଟେ ଅଛି। ଜେଜେ ମୁଁ ଦେଖାଯାଉଛି। ଜେଜେ ମୁଁ କହିବି କଣ କହିବି ଜେଜେଙ୍କ ସହିତ? ମୁଁ ଆସିଗଲି ଆମ ଛାତ ଉପରେ। ଏଇଟା ଆମ ଛାତ। ଏଇଠି ଗୋଟେ ଅଛି ଆମ୍ବ ଗଛ। ଆମ୍ବ ମାନେ ବେଶୀ ଏମିତି ଆମ୍ବ ଫଳେନି କିନ୍ତୁ ହଁ। ତାପରେ ସେପଟ ସାଇଡ଼୍ ଆମର ଘର ଛାତ ଉପରେ ଫ୍ରଣ୍ଟଟା ଏଇଟା ଫ୍ରଣ୍ଟ ଗେଟ୍ରେ। ଏଇଟା ହେଉଛି ଆମ ଗ୍ରାମ ଦେବତୀ ମନ୍ଦିର। ଆଗରୁ ଆକ୍ଚୁଆଲି ସେଇ ସାଇଡ଼୍ରେ ନା ଗୋଟେ ସ୍କୁଲ ଥିଲା, ବଟ୍ ସେଇଟା ଭାଙ୍ଗିକି ଏଠି ମନ୍ଦିର ହେଇଯାଇଛି। ତାପରେ ଏଇଠି ଅଛି ଆମ୍ବ ଗଛ, ସଜନା ଶାଗ। ଏଇ ସଜନା ଶାଗରେ ଆମର ବହୁତ ସଜନା ଫଳେ। ଏଇଠି କେତେ ସାରା ଫୁଲ ବି ଧରିଛି, ଦେଖିବ ତ ଫୁଲ ବି ବହୁତ ସାରା ଧରିଛି। ବଟ୍ ଏବେ ସଜନା କାହିଁ ଫଳିନି, ବଟ୍ ବହୁତ ସାରା ସଜନା ଅଛି ଫଳେ। ଚାଲନ୍ତୁ ଆରପଟ ସାଇଡ଼କୁ ଯିବା। ଏଠି ବି ସଜନା ଶାଗର ଗଛ ଅଛି। ଆଉ ଏଇଟା ତ କନିଆରୀ ଗଛ। ଆମର ମଝି ଏମିତି ଏଇଟା ସେପଟେ ସେପଟ ସାଇଡ଼୍ ଘର, ଏପଟ ସାଇଡ଼୍ ଘର, ଏପଟ ସାଇଡ଼୍ ଘର, ମଝିରେ ଚାଲିଛି ଗୋଟେ ମିଟିଂ। ମିଟିଂ ମାନେ ବାପା ଆଉ ସିଏ କ'ଣ ପତା ନାହିଁ ଗପୁଛନ୍ତି। ଏଇଟା ତ କନିଆରୀ ଫୁଲ ଗଛ, ଫୁଲ ବି ବହୁତ ସାରା ଫୁଟିଛି। ବାକି ଏପଟୁ ଆସିଲା ପରେ ଆମର ବାରିଟା ପୁରା ତଳକୁ ଗଲେ ମୁଁ ଦେଖିବି ବାରି ଏରିଆଟା। ଏପଟେ ଏଠି ଗୋଟେ ଏରିଆ ଅଛି, ଦେନ୍ ସେପଟ ସାଇଡ଼୍ ଗୋଟେ ଅଛି। ଏପଟ ସାଇଡ଼୍ ବି ଗୋଟେ ଛୋଟ ବାରିଟେ ଅଛି। ମୁଁ ତଳକୁ ଯାଇକି ବାରି ଦେଖାଉଛି। ଆମ ବାରିପଟ ଏରିଆରେ ଏଇଠୁ ଆମର ବାରି ଷ୍ଟାର୍ଟ। ଟିକେ ଅଳିଆ ହେଇକି ପଡ଼ିଛି because ବାପା ବୋଉ ହିଁ ରହୁଛନ୍ତି ଆଉ ଜେଜେ। ବେଶୀ କିଛି ୟୁଜ୍ ହୁଏନି ଏପଟ ସାଇଡ଼୍। ତ ଯେଉଁଟା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଟଏଲେଟ୍ ବନା ହୁଏ, ସେଇଟା ବି ୟୁଜ୍ ହିଁ ହେଉନି। ସେଥିପାଇଁ ଏ ଟ୍ୟୁବୱେଲ୍ଟା ବି ମାନେ ଏମିତି ଅଛି, କିନ୍ତୁ ଏଇଟା ବି ୟୁଜ୍ ହେଉଛି। କିନ୍ତୁ ସମସ୍ତଙ୍କର ତ ଏବେ ପାଇପ୍ ସିଷ୍ଟମ୍ ହେଇଗଲା, ଟ୍ୟାପ୍ ସିଷ୍ଟମ୍ ହେଇଗଲାଣି ନା, ତ ସେଥିପାଇଁ ବାପା ସବୁ ଗଛ ସବୁ ବାପା ହିଁ ଲଗେଇଛନ୍ତି। ଏବେ ମାନେ ଶୀତ ଦିନ ଏସବୁ ଲାଗିଛି ଗେଣ୍ଡୁ ଗଛ, ବହୁତ ସାରା ଫୁଲ ଲଗେଇ ଦେଇଛନ୍ତି ସାଇଡ଼୍ରେ ଏମିତି। ବହୁତ ସାରା କଦଳୀ ଗଛ ବି ଏପଟେ ଲଗେଇଛନ୍ତି। ପୂର୍ବ ଥରକ ଆସିଥିଲି, କଦଳୀ ଗଛ ଗୁଡ଼ାକରେ ଏଡ଼ିକି ଏଡ଼ିକି ଛୋଟ ଛୋଟ ହେଇଥିଲା। ଏଥରକ ପୁରା ବଡ଼ ହେଇକି କାନ୍ଦି ବି ହେଇଯାଇଛି ଗୋଟେ ଏଇଠି, ଗୋଟେ ଏଠି ଗୋଟେ କାନ୍ଦିଟେ ହେଇଛି, ଆଉ ଗୋଟେ ସେପଟ ସାଇଡ଼୍ ମଝିରେ ଗୋଟେ ହେଇଛି କଦଳୀ ଗଛ। ତାପରେ ଏପଟେ ନଡ଼ିଆ ଗଛ ବହୁତ ସାରା ଅଛି। ଏପଟେ ବି କଦଳୀ ଗଛ, କିନ୍ତୁ ୟାର ଏଇଟା ଗୋଟେ କେଉଁ ଗୋଟେ ଭେରାଇଟି, ଦେଶୀ ନା ଚମ୍ପା କ'ଣ ଗୋଟେ କଦଳୀ। ସରି, ମୋତେ ବହୁତ ଜୋରେ ଥଣ୍ଡା ଆଉ ଦେହ ଟିକେ ମୋର ଭଲ ନାହିଁ। ଆଉ ଏଇଟା ହେଉଛି ପଣସ ଗଛ। ଏଇଟା ନା ଆମର ବହୁତ ବଡ଼ ପଣସ ଗଛ ଥିଲା, କିନ୍ତୁ ଏଇଟାକୁ ଅଧାରୁ କ'ଣ ପାଇଁ କଟା ହେଇଯାଇଛି ମୁଁ କାହିଁ ଜାଣିନି। ବାପାଙ୍କୁ ପଚାରିଲେ କହିବେ। ବହୁତ ସାରା ଏଠି ପଣସ ଫଳେ। କାର୍ ଦୁଇଟା ଥୁଆ ହେଇଛି ପାର୍କିଂ ପାଇଁ ସ୍ପେସ୍। ଆମ ଘର ଫ୍ରଣ୍ଟରେ ଆକ୍ଚୁଆଲି ପାର୍କିଂ ପାଇଁ ସ୍ପେସ୍ ନାହିଁ ଗାଁର ଜାଗା ଇଏରେ, ତ ସେଥିପାଇଁ ପଛପଟେ ଏଇଠି ପାର୍କିଂ ହେଲା କାର୍। ଏଠି ଫୁଲ ବଗିଚା ପୁରା ଏଇଠୁ ଷ୍ଟାର୍ଟ ଯେ ସେ ଯାଏଁ ପୁରା ସେପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ଦୁଇଟା ଯାକ ପୁରା ଫୁଲ, ବଢ଼ିଆ ମସ୍ତ ଲାଗୁଛି। ଆରେ ଧନିଆ ପତ୍ର ଲାଗିଛି, ଧନିଆ ପତ୍ର ଏପଟ ସାଇଡ଼୍ ଏଇଠୁ ପୁରା ଧନିଆ ପତ୍ର ଷ୍ଟାର୍ଟ। ଏପଟ ସାଇଡ଼୍ ଏ ଯେଉଁ ଗ୍ରୀନ୍ କଲର୍ର ସବୁ ଲାଗିଛି, ଏଇଟା ବି ରିସେଣ୍ଟଲି ନୁହେଁ, ବଟ୍ ହେଲେ ବି ବର୍ଷେ 2 ବର୍ଷ ହେବ ଏଇଟା ଲାଗିଛି, because ତା ପୂର୍ବରୁ ସବୁ ବାରି ଭିତରେ ପଶିକି ଚୋରି ହେଉଥିଲା, ଚୋରି ହେଇଯାଏ, ତାପରେ ଗାଈ ଫାଇ ବି ପଶିଯାଆନ୍ତି, ସେଥିପାଇଁ ଏଇଟା ଲାଗିଯାଇଛି। ଆଉ ବାକି ଏଠି କୋଶଳା ଶାଗର ପୁରା ଧାଡ଼ି ଲାଗିଛି। ଏଠି ହେଉଛି କ'ଣ ଲାଗିଛି? ଏଇଟା ହେଉଛି ବିନ୍ସ, ଏଇଟା ହେଉଛି ବିନ୍ସ ଗଛ ଏବେ ପଡ଼ିଛି, ଲଗା ହେଇଛି।
ବାକି ସେପଟ ସାଇଡ଼୍ ସେଇଟା ତ ରୋଡ଼, ବାକି ସେଇଟା ହେଉଛି ଜଙ୍ଗଲ, ଆମର ମଶାଣି ସେ ଜାଗାଟା। ତାପରେ ଆକ୍ଚୁଆଲି ମାନେ ଏଇଟା ଜଙ୍ଗଲ, ତାପରେ ସେଇଠି ଗୋଟେ ରୋଡ଼ ଅଛି ଭିତରକୁ ଗଲା ପରେ। ଆକ୍ଚୁଆଲି ମାନେ ଏବେ ତ ବହୁତ ସାରା କଦଳୀ ଗଛ ଲାଗିଛି। ପୂର୍ବ ବର୍ଷ ବହୁତ ସାରା ବାପା ଲଗେଇଥିଲେ ପନିପରିବା, ବାଇଗଣ, ଟମାଟର, ବିନ୍ସ, ଭେଣ୍ଡି, କେତେ କ'ଣ ଲଗେଇଥିଲେ, ଜହ୍ନି, ବହୁତ ସାରା। ବଟ୍ ସେଇଟା ତାପରେ ବାପାଙ୍କର ବି ଏଜ୍ ହେଲାଣି, ସିଏ ବି ଆଉ କରିପାରୁନାହାନ୍ତି, ବହୁତ ଫିଜିକାଲି ବହୁତ ଟାୟାର୍ଡ଼ ହେଇଯାଉଛନ୍ତି, ବହୁତ ହେକ୍ଟିକ୍ ହେଇଯାଉଛି। ତ ସେଥିପାଇଁ ଆମେ ବି ମନେ କଲୁ କି ନାଇଁ ଥାଉ। ତ ହେଲେ ବି ବଟ୍ ତଥାପି ମନ କଲା ପରେ ବି ଏତେ ସାରା କଦଳୀ ଗଛ, ଏପଟେ କଦଳୀ ଗଛ, ଏପଟେ ଗେଣ୍ଡୁ ଗଛ, ସେ ତାଙ୍କର ଇଚ୍ଛା, ସେ ଲଗାଉଛନ୍ତି ଆଉ କ'ଣ। ତାଙ୍କର ଗୋଟେ ଏନଗେଜ୍ ରହିବା ପାଇଁ ତାଙ୍କୁ ଟିକେ ଭଲ ଲାଗୁଛି ଆଉ। ତ ସେଇଆ ବାସ୍। ଏଇଟା ବି ନଡ଼ିଆ ଗଛ ଏବେ ରିସେଣ୍ଟଲି ଲାଗିଛି। ଏଇଟା ଗୋଟେ ଲାଗିଛି ନଡ଼ିଆ ଗଛ। ଆଉ ଗୋଟେ ମୁଁ ଦେଖାଉଛି, ଗୋଟେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ବି ଇଟାରେ ବାପା ବନେଇକି ଲଗେଇଛନ୍ତି ନଡ଼ିଆ ଗଛ। ସେଠି ବି ଆଉ ଗୋଟେ ମନ୍ଦିର ଅଛି, ରାମ ମନ୍ଦିର, ସେ ଜାଗାଟା। ବାସ୍, ଆମର ବାରି ଏତିକି ହିଁ। ଓ ସେ ଆରପଟ ସାଇଡ଼୍ ବି ଗୋଟେ ଛୋଟ ବାରିଟା ଅଛି, ମୁଁ ଦେଖାଉଛି, ଚାଲନ୍ତୁ ଯିବା। ହେଉଛି ସିଡ଼ି ଆମ ଘରର। ଏଇଟା ଆଉ ଗୋଟେ ବାରିର ଡୋର୍। ଏଇଟା ଗୋଟେ ଛୋଟ ବାରିଟେ। ସେପଟେ ତ ବହୁତ ବଡ଼, ମାନେ ଟିକେ ବଡ଼ ବାରି, ଏଇଟା ଟିକେ ଛୋଟ ବାଲା। ଆଉ ଏଠି ବି ମାଟି ବାପା ଖୋଳିଛନ୍ତି, ମୁଁ ଜାଣିନି କ'ଣ ପତା ନେଇ ଏଠି ପକେଇବେ। ମାଟି କିନ୍ତୁ ଖୋଳା ହେଇଛି। ଏଇଟା ତ ଭଣ୍ଡା ଗଛ। ସେଠି ବହୁତ ବଡ଼ ଟଗର ଗଛ। ସେଠି ଆଉ ଗୋଟେ ଭୃସଙ୍ଗ ପତ୍ର ଗଛ ଥିଲା, କିନ୍ତୁ ନାହିଁ। ଆଉ ଏଇଟା ସେ ଯେଉଁ ଉପରେ ଥିଲା ସଜନା ଶାଗ ଗଛ ଆଉ ଆମ୍ବ। ଆଉ ସେ ଯେଉଁ ଛୋଟ ଘରଟା, ସେଇଟା ବି ଆମର। ଏଇ ଯେଉଁ ଘରଟା, ୟାର ଯେଉଁ ଡୋରଟା ଫ୍ରଣ୍ଟରେ ଅଛି, ଏଇଟା ବି ଆମର। ଏଇଟା ଷ୍ଟୋର୍ ରୁମ୍ ଟାଇପ୍ର ଆକ୍ଚୁଆଲି ୟୁଜ୍ ହୁଏ, ଏବେ କିନ୍ତୁ କିଛି ୟୁଜ୍ ହେଉନି। ବାସ୍ ବାସ୍, ଏତିକି।